ବର୍ଷ ବର୍ଷ ଧରି ଚୋରା ବିଜୁଳିରେ ଚାଲୁଥିଲା ବସ୍ତି। ତେବେ ମାଟି ତଳେ ଯାଇଥିଲା ବିଦ୍ୟୁତ ତାର। ଚୋରାରେ ଚାଲୁଥିଲା ବସ୍ତି ବାସିନ୍ଦା ବା ଚୋରାରେ ବିଜୁଳି ଜାଳୁଥିଲେ। ମାସିକ ଚାନ୍ଦା ନେଉଥିଲେ ବିଦ୍ୟୁତ ବିଭାଗର କର୍ମଚାରୀ। ବଡ଼ବାବୁ ଜାଣତରେ ହେଉଥିଲା ଏସବୁ ମୂଳଚାଲ। ମାଟି ତଳେ ବିଦ୍ୟୁତ ତାର ଯାଇଥିଲା, କୌଣସି ମିଟର ନଥିଲା। ହୁକ୍ ପକାଇ ବିଜୁଳି ବ୍ୟବହାର କରୁଥିଲେ ଲୋକେ। ଏଭଳି ଚିତ୍ର ଭୁବନେଶ୍ୱର ସାମପୁର ମୌଜା ଭୂଦାନ ଜମି ଉଚ୍ଛେଦ ପରେ ଦେଖିବାକୁ ମିଳିଛି। ଉଚ୍ଛେଦକୁ ଯେତେ ଦିନ ବିତୁଛି, ତା ଭିତରୁ ସେତିକି ନୂଆ ତଥ୍ୟ ଏବେ ପଦାକୁ ଆସୁଛି। 926 ଘର ଉଚ୍ଛେଦ ପରେ ଦଲାଲ କେତେ ସକ୍ରିୟ ଥିଲେ, ତାର ଚିତ୍ର ଏବେ ସାମ୍ନାକୁ ଆସୁଛି। ତେବେ ସୋଲାର ସିଷ୍ଟମ ସହିତ ଭଙ୍ଗା ଯାଇଥିବା ଲୋକଙ୍କ ଘରେ ଥିଲା ବିଦ୍ୟୁତ ସଂଯୋଗ। ଘରେ ଘରେ ଚାଲୁଥିଲା ଏସି, ଫ୍ରିଜ୍ ଆଉ ଦାମୀ ଦାମୀ କୁଲର। ଉଚ୍ଛେଦ ବେଳେ ମାଟି ତଳୁ ବିଦ୍ୟୁତ ସଂଯୋଗ ଦେଖିବାକୁ ମିଳିଛି।
ଇଏ ତାର କିଏ କାଟିବା ପାଇଁ ଆସିଥିଲା କି?
ହଁ, ଆଜି ପୁରା ଯାଇଥିଲେ 9ଟା ବେଳକୁ।
ହଁ, କାଟି ଦେଇ ପଳେଇଯିବା 3ଟା।
ହୁଁ, କଣ କଲ ହେଇଛି ସେଇଠୁ ତମର କିଏ ଗୋଟେ କମ୍ପ୍ଲେନ ଦେଇଛି ପୁରା SDO ସାରଙ୍କୁ। ସେଇଥିପାଇଁ ସାର୍ ଫୋନ କରିଥିଲେ, ସେ ସ୍କ୍ୱାଡ ପଠେଇବ ବୋଲି SDO sir କହୁଥିଲେ।
ହଁ।
କହୁଥିଲେ ଜେଇ ସାର୍ କହିଲେ ନାହିଁ, ମୁଁ ପଠେଇକି ସାର୍ କାଟିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେଇଥିପାଇଁ ସେ କାଟିଛନ୍ତି। ମୁଁ ତମକୁ ସାର୍ ମତେ କହିଲେ ତ।
ହଁ।
କହିଲେ ମୁଁ ପଠେଇଛି ଆଉ ତାଙ୍କୁ କହିଦବ ଆଉ।
ତ କେବେ କଣ ଯୋଡ଼ି ପାରିବା?
ଏଇଟା ଆଉ ଦିନେ ଦି ଦିନ ଯାଉ।
ଓହୋ।
ବୁଝ ନାଇଁ, ସିଏ ନହେଲେ କିଏ ଗୋଟେ ଅଛି ସେ ପାଖାପାଖି, ସେ ଦଉଛି, କମ୍ପ୍ଲେନ ଦଉଛି।
ହଁ, ଇଏ ଜଣେ ଅଛି, ଆମେ ଜାଣିଛୁ ଯେ ତା ସହିତ ଝଗଡା କଲେ କିଛି ଲାଭ ଆମର ହବନି।
ନା ନା ନା, କିଛି ନାହିଁ ଭାଇ।
କାହିଁକିନା ଆମେ ଚୋରାରେ ଚଳଉଛୁ ନା।
ଆଉ କହିଲେ ସ୍କ୍ୱାଡକୁ ପଠେଇଲେ ହଇରାଣ ହେଇଯିବେ, ସେ ମନା କରୁଥିଲେ ପଠେଇବାକୁ କହିଲା ବେଳକୁ।
ହଁ, ସ୍କ୍ୱାଡ ପଠେଇବନି, ସମସ୍ତେ ମରିବା।
ସେ କିଣିଥିବ 10 mm କିଣିଥିବ ତାର ଆଉ।
10 mm।
ହଁ, 20 ମିଟର ଖଣ୍ଡେ କିଣିଦବ।
ଆଚ୍ଛା, 10 mm କିଣିଦେଲେ ତିନିଟା ତାର ଯୋଡ଼ିକି ଯୋଡ଼ିଦେଲେ ଭୋଲ୍ଟେଜ ହବ?
ହଁ, ଭୋଲଟେଜ ଠିକ ରହିବ। ଏବେ ତ ଲାଇନ କଟିଛି, ତାଙ୍କ ସାଥିରେ କଥା ହେଇଯାଉନ, ସେ ଯୋଉ ପଇସା ଯିଏ ଯିଏ ଦେଇନାହାନ୍ତି।
ହଁ।
ବୁଝିଲ ନାଇଁ?
ପଇସା, ହଁ, ପଇସା ଦେଇ ଦିଆହବ।
ତମେ ତାର କିଣିକି ଆଣ ଭାରି।
ହଁ।
ଆଣିକି ରଖିଥାଅ, ମୁଁ କଲ୍ କରିକି ମୁଁ ଯିବି ତମ ପାଖକୁ।
ହଁ, ହଉ।